Hello friends, welcome back to my channel. ଆଜି ପୁଣି ଚାଲିଲି ଦାଦାଙ୍କ ଘରକୁ, ଭୁବନେଶ୍ୱରକୁ। ବୋଉ କାଲି ଫୋନ୍ କରିଥିଲା, କହିଲା କାହିଁକି ଆସୁନୁ, ଆସେ, ଦେଖା କରିବା ପାଇଁକା ଇଚ୍ଛା ହେଲାଣି, ତ ସେଥିପାଇଁ ଆସିଛୁ। ଦେଖନ୍ତୁ କ'ଣ କ'ଣ କହୁଛି ସିଏ। ଫିଜିଓଥେରାପି ତାର ଏବେ ବନ୍ଦ ହେଇସାରିଲାଣି, ଆଉ ହେଉନି, ବାସ୍ ତାକୁ ଖାଲି ଟିକେ ଏକ୍ସରସାଇଜ୍ କରାହେଉଛି। ଆଉ ମୋ ବଡ଼ ପିଇସି ବି ଆସିଛନ୍ତି, ବଡ଼ ଅପା ଡାକେ, ତାଙ୍କୁ ବି ଆପଣ ଦେଖିଦିଅନ୍ତୁ।
ନମକର, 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 ନମକର।
ଶୋଇନାହାନ୍ତି?
ହଁ, ଚାଲ ଚାଲ ଚାଲ, ଭିତରୁ ଚାଲ, ଯା ଭିତରୁ ଚାଲ।
Let's go inside.
ହଁ, let's go inside. ମୁଣ୍ଡ ଧୋଇବା ପାଇଁ ଦଉନି ସେଥିପାଇଁ।
ମୁଣ୍ଡ ଧୋଇବା ପାଇଁ ଦଉନୁ, ନଣ୍ଡା ହେଇ ପଡୁଛି। ମା ନଣ୍ଡା କରିଦଉଛି। ମା ନଣ୍ଡା କର, ବାବା ନଣ୍ଡା କରେ, କିଏ ନଣ୍ଡା କରିଦେବେ?
କିଏ ନେଇକି ଯାଇଥିଲା ତତେ? ତତେ କିଏ ଲଣ୍ଡା କିଏ କରିଛି ତତେ? ବାର୍ବର ବାରିକ କରିଛି। ଚାଲ ଭିତରୁ ଯା, ଖୋଲିକି ଯା।
ଏ ଝିଅ ପିଲାଟା କିଏ?
ବୋଉ, ମୁଁ କିଏ? କୋଉ ଝିଅ? ମୋ ନାଁ କ'ଣ? ଲକ୍ଷେ। ବାବା ଜାଣିଛି ଆଉ। ତୁ ମତେ କାଲି ଡାକିଲୁ ନା କି ଆସେ ଦେଖା କରିବୁ ବୋଲି, ସେଥିପାଇଁ ମୁଁ ଆସିଛି। ହେଲା। ଖୁଆଇଥିଲେ ତୁ ନିଜେ ହାତରେ ଖାଉନୁ? ହାଁ, କଣ ପାଇଁ ହାତ ଉଠୁନି? ଏଇ ହାତ ବା ଉଠୁଛି। ହଁ, ଉଠୁଛି ତ, ଆଉ ପାଟି ପର୍ଯ୍ୟନ୍ତ ଯାଉଛି ତ?
ହଁ, ଯିବ।
ଏଠି କଥା କରୁଛି। ଆଉ ତୁ ଉଠିକି ବସିବୁ ନା ଟିକେ, ନା ଶୋଇଥିବୁ?
ନାଇଁ ନାଇଁ, ଶୋଇଛନ୍ତି ଶୋଇଛନ୍ତି।
ବସିବୁ ନା ଶୋଇବୁ? ବସେଇ ଦେ। ହଉ, ବସେଇ ଦେବି, ବସିବୁ ତ?
ଟିକେ ହାତ କରିଦେବି, ଉଠି ବସିପଡ଼ିବ, ବସିବା ତ।
ପଛକୁ ବସିବା ପାଇଁ ପଡ଼ିବ।
ନାଇଁ ନାଇଁ, ସେଇଠି ବସିବ।
ଏମିତି ବସିବ, ପଡ଼ିବନି?
ହାତ ବାଁ ହାତ ଦେଇ ଉଠୁଛି।
ତୁମେ ଏପଟୁ ପଳେଇ ଆସୁନ, ଏପଟୁ ପଳେଇ ଆସୁନ। ସାମ୍ନା ହଉନି ବୋଧେ?
ନାଇଁ, ଦେଖାଯାଉଛି।
ଏବେ ଢଳୁନି ଆଉ ଏପଟୁ।
କାଲି ସିମ୍ପଲ କ'ଣ ହେଇଛି, ଛୁଆ ପାଖକୁ ଫୋନ୍ କଲି।
ହଁ।
ସେ ମନକୁ କେତେ ଥର ଉଠିବ, କେତେ ଥର ବସିବ।
ଖାଇବନି ତାକୁ ଆଗ ନ ଖାଇ ଝିଅ ତାକୁ ତୋ ନାତି ପଣ ନାତି ଖାଇଗଲା ତାକୁ, ତୁ ଖାଇବୁ, ସିଏ ଖାଇଗଲା। ଆଉ ଏଇଟା ରୁହରେ।
ନା ନା, ମୁଁ ନାଇଁ, ମୁଁ ବସ ବସ, ଆପଣ ବସ।
ତୁ କଣ କରୁଛୁ? ସିଏ ପୁଣି କରୁଛି ଭିଡିଓ।
ନାଇଁ, ତୁ କର ନା, ତୁ ଖେଳ।
ତୁ ବନ୍ଦ କରିକି ତୁ ତୋର ଖେଳ, ବାପା କରୁଛନ୍ତି।
Okay, ବାପା କରୁଛନ୍ତି। ଟିକ୍।
ଏଇ ହାତରେ ବୋଉ ଖାଇପାରିବ?
ଶାଗ ବନା, ଶାଗ।
ହେଁ?
S C.
ଏଇ ହାତରେ
ଧରି ହଉନି।
S C.
ହବନି, ହବନି। ଧରିଲେ ସିନା ହବ, ଧରି ହଉନି।
ଧରି ହବନି? ଏଇଠି ରଖିଥା।
ନାଇଁ, ପଡ଼ିଯିବ ପଡ଼ିଯିବ।
ସେଇଠି ଥାଉ, ସେଇଠି ଥାଇ।
ଆସ୍ଟିକ୍।
ହଉ।
ଆଟିକ୍।
ବୋଉ, କ'ଣ ଖାଉଛୁ? କଣ? ହାଁ, କ'ଣ ଦେଇଛି?
କଣ ଗୋଳେଇକି ସବୁ ଦେଇଛି।
ଆଗରୁ ତ ତାକୁ ସବୁ ଗ୍ରାଇଣ୍ଡ କରିକିନା ହିଁ ଦିଆ ହେଉଥିଲା, ଆଉ ଏବେ କିନ୍ତୁ ଟିକେ ଭାତ ଖାଇବା ପାଇଁକା ସେମିତିକା ତାକୁ ଟିକେ ନରମ ନରମ ଜିନିଷ ଦିଆହେଉଛି। ଆଗରୁ ରୁଟି ହିଁ ମାନେ ଗୋଳେଇକି ଦିଆହେଉଥିଲା, ଭାତ ତ ଟୋଟାଲି ଦିଆ ହିଁ ହେଉନଥିଲା। ଏବେ ଭାତ, ମିଠା ଏମିତି ଖାଉଛି, ଯେଉଁଟା ସଫ୍ଟ ସଫ୍ଟ ଜିନିଷ ଟିକେ ଚୋବେଇ ପାରିବ, ସେମିତିକା ହିଁ ତାକୁ ଦିଆହେଉଛି ଆଉ।
ଏଇଥିରୁ ଏଇଥିରୁ ଏଇଥିରୁ।
ହଁ, ସେଇଥିରୁ ଖୁଏଇ, ପୁଣି କହିବ ଫୋନରେ ତୁ ଆଇଲୁ, ମୁଁ କଣ କରି, ତୁ ମତେ କିଛି ଖୁଏଇଛୁ ନା?
ଟାକୋ।
ବୋଉ ବସା ରହ।
ମିଠା ଖାଇତେ ଆସ।
ତମେ ଗୋଟା ଖାଲି ଅନେଇକି ବଇଛ, ସେ ମରିବ ବୋଲି। ସିଏ କାଇଁ କଣ ହବ ମା? କୋଉଟା ଖାଇବୁ ଲୋ?
ଜାଣୁ।
ଧଳା ନା ଏଇଟା? ତୁ ମୁଁ ଖୁଏଇଦେବି, କହ କୋଉଟା? ଏଇଟା ନା ଏଇଟା ନା ଏଇଟା କୋଉଟା? ରହ, ମୁଁ କହିଲି ମୁଁ ଖୁଏଇବି ଏଇଟା।
ଅଳ୍ପ ଅଳ୍ପ, ହଁ, ଅଳ୍ପ ଅଳ୍ପ ଦେ।
ର ର ର, ଖାଇସାର ଦେବି, ତାକୁ ଖୁଏଇବୁ।
ହଁ, ସେ ଖାଇବ, ସେ ଖାଇବ ତ।
ଆଉ ଖୁଏଇ ଦେ, ଖୁଏଇ ଦେ ଗୋଟେ, ତାକୁ ଖୁଏଇ ଦେ ବୋଉ, ତାକୁ ଖୁଏଇ ଦଉନୁ ଗୋଟେ, ଖୁଏଇ ଦେ। କରୁଛ ତ, କର କର କର।
ନେ ଚାମଚ ରଖା।
ହଁ।
ତାର ବୋହିଗଲା ପାଟିରୁ।
ବାବା, ଖାଇଲ?
ପାଣି ତ ଅଛି।
ତୁମେ ଖାଅ, ଖାଅ।
ତାର ଆଦର ମିଠାଟା ତାର ପ୍ରିୟ ଜିନିଷ, ଏଥର ମିଠା ସେ
ମୁଁ ତା କହିଲି, ମୁଁ ବା ଯାଇଥିଲି।
ନା, ତୁ ଦେଖିବା ପାଇଁ ଆସିଲୁ, ମତେ କଣ ଖୁଏଇଥିଲୁ ନା କଣ? ମୁଁ କାହିଁ ଜାଣିଲି ତୁ ଆସିଛୁ ବୋଲି?
କହିଲା।
ହଁ ବା, ଆଉ ପୁଣି ଏଥର କହିବ ଖୁଏଇଛୁ, ଆଉ ଗୋଟେ କଣ କରିଦେବୁ।
ତମେ ଖାଅ।
ଡାକୁଛି, ଖା।
ଖା।
ଏ ପୁଣି ସବୁଦିନ ପାଇଁ ରହିଥିବ।
ନେ, ଏଇଟା ଖାଇବୁ? ଏଇଟା ଖାଇବୁ ତ? ନେ ଖା।
ଏଇ ସେଇଟା ସେଇଥିରୁ ଏଟା ଭଲ ଲାଗିବ।
ଖା, ଏଇଟା ଖାଇଦେ, ଖା। ଆଁ କର, ଆଁ କର। ଆଉ ଏଇଟା ଖାଇବୁ?
ଆଉ ଖାଇବନି। ନାଇଁ ନାଇଁ, ସେ ଖାଇବନି, ତାକୁ ଦେ ନା। ସେ ଖାଇଛି। ଖାଇଛି।
ଦାଦା, ଦାଦା, ଦାଦା।
ଦାଦା, ହଁ ହଁ ହଁ, ଦାଦା, ହଁ।
ପାନ ଖାଇବ।
ଖାଉନୁ, ଖା। ଆଉ ଅଛି ବା ମିଠା, ତୁ ଖା।
ଆରେ ସବୁ ଯାକ କେତେ ଧୀରେ ଧୀରେ ଦେ।
ନା, ନରମ ସେ, ଦାନ୍ତ ଅଛି।
ଦାନ୍ତ ଅଛି।
ବାହାର ସିନା ଦାନ୍ତ ନାହିଁ।
ପାନ ହଁ।
ବାହାର ସିନା ଦାନ୍ତ ନାହିଁ, ବୋଉର ଦାନ୍ତ ଅଛି।
ଆମେ ଲଞ୍ଚ କରିକିନା ହିଁ ଯାଇଥିଲୁ, ସେଥିପାଇଁକା ଏବେ ଟିକେ ମିଠା ଫଳମୂଳ ସେୟା ଖିଆଖି ଚାଲିଛି, ଗପସପ ଚାଲିଛି। ସେପଟେ ସୁନୁ କଦଳୀ ଖାଉଛି ଆଉ ଅଜା ନାତିଙ୍କର ୱାର୍ଡ଼ ଗେମ୍ ଖେଳ ଚାଲିଛି, ଦୁଇ ଜଣ ଯାକ ମିଶିକି ଚଲେଇଛନ୍ତି।
ବୋଉ, ଏ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଖେଳିକି ଆସିଥିବି, ତୁ ମୋ ଗୋଡ଼ ଘଷି ଦଉନା? ଦେଖିଲୁ, ମୁଁ ଏବେ ତୋର ଗୋଡ଼ ଘଷି ଦଉଛି, ଭଲ ଲାଗୁଛି ନା? ଆଉ ତୁ ମୋର କେତେବେଳେ ଘଷିବୁ? ଆଁ, ମରିଲେ କଣ ଘଷିବୁ ମ? ମରିଲେ ସେ ଘଷା ଘଷା ପରିକା ଲାଗିବ। ଏଇନା ଘଷୁନୁ କାହିଁକି? ଘଷି ଘଷି ହାଲିଆ ହେଇଗଲୁଣି ନା ବୋଉ? କାଲି ସକାଳେ ଘଷିବୁ ସୋରିଷ ତେଲ ମାରିକି? ଆଁ?
ତା ଦେହରେ ସୋରିଷ ତେଲ ଫୁଟା ହେଇଛି, ସୋରିଷ ତେଲ ରସୁଣ ଫୁଟା ହେଇକି ମରା ହଉଛି ତ, ସେଇଟା ସୋରିଷ ତେଲ ମାରି।
ଆଗ ଅପେକ୍ଷା ବୋଉ ଏବେ ଟିକେ ବେଟର୍ କଣ୍ଡିସନରେ ଅଛି, ମାନେ ନିଜେ ବସିପାରୁଛି ଆଉ ଢଳୁନି। ୟୁରିନ୍ ପାଇପ୍ ବି ଖୋଲା ହେଇଯାଇଛି। ଆଉ ୟୁଆନ୍ର ଛତୁଆ ପାଇଁକା ଗହମ ଦରକାର, ତ ଟିକେ ଆଣୁଛି। ମୁଁ କହିଲି ତାକୁ ଟିକେ ଭଲସେ ପାଛୁଡ଼ି ପାଛୁଡ଼ି ଦିଅ, ତ ଅପା ସେଇଟା ପାଛୁଡ଼େଇ ଦେଉଛି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।